ପ୍ଲସ୍ ଖବର ହିଁ।
ଦରିଆପାରି ମା ରାମଚଣ୍ଡୀଙ୍କ ବାର୍ଷିକ ଉତ୍ସବ। ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପ୍ରସିଦ୍ଧ ଦେବୀଙ୍କ ପୀଠରେ ଝାମୁ ଯାତ୍ରା। ଶୁକ୍ରବାର ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଦରିଆପାରି ମା ରାମଚଣ୍ଡୀ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଦେବୀ ପୀଠର ଟ୍ରଷ୍ଟ ତରଫରୁ ବ୍ୟବସ୍ଥା ମତେ ନୀତିକାନ୍ତି ସହିତ ବିମାନରେ ବସି ଠାକୁରାଣୀ ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ଦୀର୍ଘ ମାସେ ଧରି ମାନସିକ ବ୍ରତ ପାଳନ କରୁଥିବା ପାଟୁଆ ଘଣ୍ଟୁଆଙ୍କ ସହିତ କୀର୍ତ୍ତନ ମଣ୍ଡଳୀ ମନ୍ଦିର ପରିକ୍ରମା କରିବା ପରେ ଝାମୁ ଯାତ୍ରା ଆରମ୍ଭ ହୋଇଥିଲା। ମାନସିକଧାରୀ ଭକ୍ତିପୂର୍ଣ୍ଣ ଓ ଭାବାବେଗମୟ ପରିବେଶ ମଧ୍ୟରେ ମନ୍ଦିର ସମ୍ମୁଖରେ ଉଭା ହୋଇଥିବା ମାଙ୍କ ଆଶୀର୍ବାଦ ଲକ୍ଷ୍ୟରେ ଝାମୁରେ ବିଲୀନ ହୋଇଥିଲେ। ମାନସିକ ପୂରଣ ଲକ୍ଷ୍ୟରେ ବ୍ଲକ ଓ ଜିଲ୍ଲା ବାହାରର ହଜାର ହଜାର ଭକ୍ତ ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନକରି ଝାମୁ ଯାତ୍ରାକୁ ଉପଭୋଗ କରିଥିଲେ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବି ଭଲ ବେପାର ଆଶାରେ ବିଭିନ୍ନ ବ୍ୟବସାୟୀ ରାମଚଣ୍ଡୀ ମେଳାରେ ଉପସ୍ଥିତ ଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାର ସହିତ ବଙ୍ଗଭାଷୀଙ୍କ ପସନ୍ଦ ନେଇ ସୁଦୂର ପଶ୍ଚିମବଙ୍ଗଳାରୁ ବି ବ୍ୟବସାୟୀ ପସରା ମେଲାଇଛନ୍ତି। ମାଙ୍କ ଭୋଗ ନେଇ ମନ୍ଦିର ପରିସରରେ ବହୁ ଦୋକାନ ବସିଥିଲା ବେଳେ ଜୋତା, ଛତା, ଲେଡିଜ୍ କର୍ଣ୍ଣର, ଷ୍ଟେସନାରୀ, ଥଣ୍ଡା ଓ ଲସି ଦୋକାନ ରହିଛି। ଜଳଖିଆ, ଖିଲିପାନ, ଲୁହା ଲକଡ଼ି, କଂସା ବାସନ ଦୋକାନ ସହିତ ଗାଉଁଲି ଭାଷାରେ ଛୁଞ୍ଚିଠାରୁ ସୂତା ହରକେ ଜିନିଷର ପସରା ମେଲିଛନ୍ତି। ଅଞ୍ଚଳର ଜଣାଶୁଣା ଦେବୀଙ୍କ ଆଶୀର୍ବାଦ ଭିକ୍ଷା ଓ ପୀଠରେ ଉପସ୍ଥିତ ଭୋଟର ବନାମ ଭକ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ ଲକ୍ଷ୍ୟରେ ବିଭିନ୍ନ ରାଜନୈତିକ ଦଳର ନେତୃସ୍ଥାନୀୟ ଦେବୀଙ୍କ ପୀଠରେ ଉପସ୍ଥିତ ହୋଇଥିଲେ। ଏହି କ୍ରମରେ ବରିଷ୍ଠ ନେତା ବିଜୟ ମହାପାତ୍ର, ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ବିଜେପିର ଯୁବ ନେତୃତ୍ୱ ସୌଭାଗ୍ୟ ପରିଡ଼ା, ବିଷ୍ଣୁ ଦାସ ଆଦି ନିଜ ନିଜର ସମର୍ଥକମାନଙ୍କ ସହିତ ଦେବୀଙ୍କ ଦର୍ଶନ କରିଥିଲେ। ମନ୍ତ୍ରୀ ଶ୍ରୀ ନାୟକ ରାମଚଣ୍ଡୀ ସେନା ତରଫରୁ ବାଲୁକା ଶିଳ୍ପୀ ଯଶୋବନ୍ତ ମଲ୍ଲିକଙ୍କ ଦ୍ୱାରା ପ୍ରସ୍ତୁତ ମା ରାମଚଣ୍ଡୀଙ୍କ ରଙ୍ଗବେରଙ୍ଗର ମୂର୍ତ୍ତି ଏବଂ ସେନା ପକ୍ଷରୁ ପ୍ରକାଶିତ ଦରିଆ ରାଣୀ ବାର୍ଷିକ ପତ୍ରିକାର ଉନ୍ମୋଚନ କରିଥିଲେ। Bureau report, Odisha plus.
ମୁଁ 28 ବର୍ଷ ତଳେ ରାମଚଣ୍ଡୀ ମାଆଙ୍କୁ ଦେଖିବାକୁ ଆସିଥିଲି। ମୁଁ ଶୁଣିଛି ତାଙ୍କର ଅପାର ମହିମା। ଯେଉଁମାନେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ନଦୀକି ଯାଆନ୍ତି, ବିପଦ ପଡ଼ିଲେ ମାଆଙ୍କୁ ଡାକି ମା ତାଙ୍କୁ ସାହା ହୁଅନ୍ତି, ବୁଡ଼ିଲା ଡଙ୍ଗା ଉଦ୍ଧାର କରନ୍ତି। ମାଆଙ୍କର ଅଶେଷ ମହିମା। ଯେଉଁ ଭକ୍ତମାନେ ପ୍ରାୟ ଦିନ ଦୂର ବାଟରୁ ଆସନ୍ତି, ତାଙ୍କର ଯାହା ମାନସିକ କରନ୍ତି, ମା ଅବଶ୍ୟ ତାଙ୍କର ମାନସିକ ପୂରଣ କରନ୍ତି। ମାଆଙ୍କ ମହିମା ଅପାର। କ'ଣ କହିବି ମାଆଙ୍କ ବିଷୟରେ? ମା ତ ସବୁରି ସମସ୍ତଙ୍କର ମା। ମା ସମସ୍ତଙ୍କୁ ବିପଦ ଆପଦ ଘଣ୍ଟରେ ପଣତଳେ ଲୁଚେଇ ରଖନ୍ତି। ମାଆଙ୍କ ଆଶୀର୍ବାଦ ସମ ଉପରେ ଅଛି, ଏତିକି କହୁଛି।
ତାଙ୍କର ଅସୀମ କୃପାରୁ ଆଜି ଦୀର୍ଘ ଧରି, ମାନେ 85 ବର୍ଷ ଧରି ଏବେ ଚାଲିଛି ମାଆଙ୍କର ପୀଠରେ। ମା ଆରାଧ୍ୟ ଦେବତା ଏବଂ ମା ଯାହା ଚାହୁଁଛନ୍ତି ସେଇଆ ହେଉଛି। ଯେଉଁମାନଙ୍କର ମାନସିକତା, ସେମାନେ ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ପ୍ରତ୍ୟେକ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ପ୍ରତ୍ୟେକ ବର୍ଷ ଏଠି ଧୁମଧାମରେ ଯାତ୍ରା ଆରମ୍ଭ ହେଉଛି। ଅନେକ ଅନେକ ଦୂରରୁ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖି ଆମର ମାଆଙ୍କ ଦର୍ଶନ ନେଉଛନ୍ତି। ତେଣୁ ଆମେ ସେ ମାଆଙ୍କ ପୀଠରେ ସମସ୍ତେ ଆରାଧନା ଜଣାଇ ଆମର ସବୁ ଶୁଭକାମନା ପୂର୍ଣ୍ଣ କରୁ।
ଅନୁଭବ ବହୁତ କିଛି ଅନୁଭବ କରିଛି, ବହୁତ କିଛି ପାଇଛି, ବହୁତ ଜୀବନରେ ଆନନ୍ଦ ବି ଆଇଛି, ବହୁତ କିଛି ଝଡ଼ା ବର୍ଷା ବି ହେଇଛି। ଆଉ ସବୁ ଜିନିଷ ନେଇକିରି ସମାପତ କରିକି ଜୀବନଟାକୁ ସୌଜନ୍ୟ କରିକିରି ମୁଁ ଚାଲିଛି। ଆଉ ସବୁ କିଛି ଈଶ୍ୱର, ଠାକୁର, ଭଗବାନ ଯାହାକୁ ଆପଣ ଯେରକମ ମାନୁଛ, ସେ ତାକୁ ସେ ସେଇ ପ୍ରତୀକ ରୂପରୁ ଆଇକି ଭକ୍ତକୁ ଦର୍ଶନ ଦିଅନ୍ତି। ଯେ କହେ ଯେରକମ ରଖିବ ଚାହତ, ତାକୁ ପ୍ରଭୁ ଦର୍ଶନ ଦେବ ସେରକମ ତ।
ଓଡ଼ିଶା ପ୍ଲସ୍ ଖବର ହିଁ।